ଜୟ ମା ଦକ୍ଷିଣକାଳୀ। ଆଜି ଚନ୍ଦ୍ରଗିରିରେ
ଆସନ୍ତୁ କବି ସୂର୍ଯ୍ୟନଗର ଗଞ୍ଜାମଠାରୁ ଆସିଥିବା ଧୂଳିଦଣ୍ଡ ଦେଖିବା।
ପଡୁ ମୋର କରମ, ମୁଁ କଲି ମୂଲିଆ କାମ, ମୁଁ କଲି ମୂଲିଆ କାମ, ଚଷା ଗଇତାରେ ମୋର ନ ସରେ ଦିନ। ବାସି ଟଙ୍କ ତୋରାଣୀ, ତା ସଙ୍ଗେ ଆମ୍ବୁଲା ପାଣି, ତା ସଙ୍ଗେ ଆମ୍ବୁଲା ପାଣି, ଚଷା ଗଇତାକୁ ମଜା ଲାଗିବ ପୁଣି।
ତାପରେ ଆଉ ଥରେ ତମ ଘର, ତମ ଈଶାଣ।
ଆଜି ଆମେ ଧୂଳିଦଣ୍ଡ, ଜଳଦଣ୍ଡ ଦେଖିଲେ। ବର୍ତ୍ତମାନ ଆମେ ମା ଦକ୍ଷିଣକାଳୀଙ୍କ ସନ୍ଧ୍ୟା ଆଳତି ଦେଖିବା। ତ ଚାଲନ୍ତୁ, କିଭଳି ଭିଡ଼ ରହିଛି ମା ଦକ୍ଷିଣକାଳୀଙ୍କର ଆଳତି ସମୟରେ।
ମୋ ନାଁ ହେଉଛି ହୀନ ସେଠୀ, ଆମର କବିସୂର୍ଯ୍ୟ ନଗର, ଗଞ୍ଜାମ। ଆମେ ଆସିଛୁ ଏବେ 2 ବର୍ଷ ହେଲା ଆସିଛୁ। ମାଆଙ୍କର ମହିମା ଆଶୀର୍ବାଦ ଅଛି, 2 ବର୍ଷ ହେଲା ଆସିଛୁ। ଆଉ ଆମର ତ ଦଣ୍ଡଯାତ୍ରା ବହୁତ ପୁରା ପୁରୁଷରୁ ଚାଲିଛି। ଆଉ ମୁଁ ବି ପକେଇବାର ଦଣ୍ଡରେ ଆସିବାର ମୁଁ ବି 5 10 ପିଲାଦିନରୁ ଆସୁଛି। ଆଉ ଆମର ଅନୁଷ୍ଠାନ କାମ ଏମିତି ଚାଲିଛି, ମାଆଙ୍କର ଆଶୀର୍ବାଦ ଏମିତି ସବୁ। ନିୟମ ଆମର ହେଉଛି, ସକାଳୁ ଆମେ ମାଆଙ୍କର ଯେଉଁଠି ଦଣ୍ଡଯାତ୍ରା ଥିବ ସେଇଠୁ ବାହାରିଲୁ। ଆମର ହେଉଛି କବିସୂର୍ଯ୍ୟ ନଗର, ଗଞ୍ଜାମ। କବିସୂର୍ଯ୍ୟ ତିନିଟା ଦଣ୍ଡଯାତ୍ରା ଅଛି। ଗୋଟେ ମାଝି ପୁଞ୍ଜା, ଗୋଟେ ଚୌଧୁରିଆ ପୁଞ୍ଜା, ଆମର ହେଉଛି ଧୋବା ପୁଞ୍ଜା। ଆମର ଧୋବା ପୁଞ୍ଜାରେ ଆମେ ମାଆଙ୍କର ଯାତ୍ରା ନେଇକିରି, ମାଆଙ୍କୁ ନେଇକି ଯାତ୍ରା କରୁଛୁ। ଆଉ ଆମର ସକାଳୁ ନିୟମ ହେଲା, ସକାଳୁ ସକାଳୁ ଆସିଲୁ ମାଆଙ୍କୁ ନେଇକିରି। ଏବେ ଆମର ଗଜପତି ଏରିଆ, ଆମର ଏଇଟା ଚନ୍ଦ୍ରଗିରି ଆସିଛୁ। ଚନ୍ଦ୍ରଗିରିରେ ସକାଳୁ ଆସିଲୁ ଆମେ, ଆସିକି ମାଆଙ୍କୁ ବରିକି ନେଲେ। ବରିକି ନେଲା ପରେ ଆପଣ ଗାଁ ଗ୍ରାମ ଭ୍ରମଣ କଲୁ। ଯେତିକି ସାହି ଥିବ ସବୁ ଭ୍ରମଣ କରିବୁ। ସବୁ କୁମ୍ଭ ଢାଳି ଥିବେ, କୁମ୍ଭ ଢାଳା ହେବ, ତାର ପୂଜା ବିଧି ହେବ। ତାପରେ ଯାଇକି ସବୁ କାମ ସରିଲା ପରେ ଧୂଳିଦଣ୍ଡକୁ ଯିବୁ। ଧୂଳିଦଣ୍ଡକୁ ଯାଇକି ଧୂଳିଦଣ୍ଡ ସରିବ ଆମର 4ଟା 5ଟା ହେଇଯାଉଛି। 4ଟା 5ଟା ହେଲା ପରେ ପାଣିଦଣ୍ଡକୁ ଆସିବୁ। ପାଣିଦଣ୍ଡକୁ ଆସିବୁ, ପାଣିର ନୀତି ନିୟମ ହେବ। ପୁଣି ଯାଇକି ଆମ୍ବ ଡାଳରେ, ଆମ୍ବ ପତ୍ରରେ ଦାନ୍ତ ଘଷା ହେବ। ତାପରେ ପାଦ ସାରିବୁ। ତାପରେ ଯାଇକି 6ଟା, 5ଟା 6ଟା ହେଲେ ଜଳିଖିଆ ଖାଇବୁ। ତାପରେ ରାତି 12ଟା 1 ହେଲେ ଅନ୍ନ ସେବନ କରିବୁ। ତାପରେ ମାଆଙ୍କୁ ନେଇକି ବାହାରିବୁ। ବାହାରିଲା ପରେ ଝୁଣା ମରା ହେବ, ମା ଉଭା ହେବେ। ତାପରେ ଆମର ଯାତ୍ରା ଚଢ଼େଇ ଆସିବ, ମା କାଳୀ ମାଆଙ୍କର, କାଳୀ ମା ଆସିବେ, ପ୍ରଶ୍ନ ହେବେ, ତାପରେ ଚଢ଼େଇ ଆସିବ। ତାପରେ ଆମର ଏ ବର୍ଷର ନାଟକ ହେଇଛି ଦଣ୍ଡ ସୁଆଙ୍ଗ। ଏବେ ଦୀର୍ଘ 2-3 ବର୍ଷ ହେଲା କରୋନା ପାଇଁ ବୋଲି ଆମେ ସାମାଜିକ ପ୍ଲଟ୍ ଶିଖିପାରିଲୁନୁ, ପ୍ରୋବ୍ଲେମରେ ଥିଲୁ। ସେଥିପାଇଁ ମାଆଙ୍କର ପୁରା ପୁରୁଷରୁ ଦଣ୍ଡ ସୁଆଙ୍ଗ ଥିଲା, ତାଙ୍କୁ ନେଇକିରି ଆଜି ଆମେ ଚଳେଇ ଆସୁଛୁ 3 ବର୍ଷ ହେଲା। ଆର ବର୍ଷକୁ ଟିକେ ସାମାଜିକ ବୈଷୟିକ କରାହେବ ବୋଲି ଆଲୋଚନା ଚାଲିଛି। ଏବେ ମାଆଙ୍କର ଆଶୀର୍ବାଦ ସବୁ ଏବେ ଚାଲିଛି। ଦଣ୍ଡ ସୁଆଙ୍ଗ ମାଆଙ୍କୁ ନେଇକିରି ଚାଲିଛି। ଆଉ ସେଇଠି ଆଉ ରହିଲା 7 ଦିନ। 7 ଦିନ ପରେ ମାଆଙ୍କର ମେରୁ ପଦାରେ ତାଙ୍କର ପଣା ସଂକ୍ରାନ୍ତି, ମେରୁ ବାସି ଦିନ। ତାପରେ ଆମର କାର୍ଯ୍ୟକ୍ରମ ସରିବ, ତାପରେ ଯାହା ଘରକୁ ସିଏ ଯିବେ। ଆଉ।
ମା ଦକ୍ଷିଣ କାଳୀଙ୍କ ଆଳତି ପରେ ବର୍ତ୍ତମାନ ଏବେ ଖନ୍ଦା ଲାଗିବ। ତ ଖନ୍ଦାକୁ କେମିତି ସବୁ ଶୂନ୍ୟରେ ଲଗାନ୍ତି? ଆମେ ହଠାତ୍ ଯେତେବେଳେ ଚୁଲି ଜାଳନ କରେ, ତ ସେତେବେଳେ ଆମେ ମଚିସ୍ ଦ୍ୱାରା ଆମେ ଚୁଲି ଜାଳନ କରିଥାଉ। କିନ୍ତୁ ଏହାର ମହିମାକୁ ନେଇ ବିଶ୍ୱାସ ରଖିଥାନ୍ତି ଏହି ପାଳ ଘୁଞ୍ଚି ଉପରେ, ଯେଉଁଥିରେ କି ଶୂନ୍ୟରୁ ନିଆଁ ଲାଗେ। ଏହି ଦଣ୍ଡ ନୃତ୍ୟର ପରମ୍ପରା ବିଷୟରେ ତ ଆମେ ଅଧିକ କିଛି ଜାଣିଲେ। ତ ଆପଣଙ୍କୁ ଏ ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ନ୍ୟାଚୁରାଲ୍ ଗର୍ଲ ବର୍ଷା ଲାଇଫ୍ ଷ୍ଟୋରିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ।